ଦିଲ୍ଲୀ ଯାଉଛି ବିଜେପି ଏବଂ କଂଗ୍ରେସ। ଆଜି ଉଭୟ ବିଜେପି ଏବଂ କଂଗ୍ରେସର ନେତା ନେତୃବୃନ୍ଦମାନେ ଦିଲ୍ଲୀ ଗସ୍ତ କରିଛନ୍ତି। ଉଭୟ ବିଜେପି ଓ କଂଗ୍ରେସ ନେତାଙ୍କର ଏହି ଦିଲ୍ଲୀ ଗସ୍ତ ଖୁବ୍ ଗୁରୁତ୍ୱ ବହନ କରୁଛି। ରାଜ୍ୟ ବିଜେପିର ସବୁ ବିଧାୟକ, ସାଂସଦ ଦିଲ୍ଲୀ ଯାଇଛନ୍ତି। ଅନ୍ୟପଟେ କଂଗ୍ରେସର ସମସ୍ତ ବିଧାୟକ ଏବଂ ସାଂସଦଙ୍କର ଦିଲ୍ଲୀ ଗସ୍ତ, ଯାହା କୁହାଯାଉଛି ଉଭୟ ବିଜେପି ଏବଂ କଂଗ୍ରେସ ନିଜ ନିଜ ଦଳ ପାଇଁ ବା 24 ପାଇଁ ରାଜ୍ୟରେ କ'ଣ କେଉଁ ପ୍ରକାର ରଣନୀତି ଆପଣେଇବେ, ସେଥିପାଇଁ ଗୁରୁମନ୍ତ୍ର ପାଇବା ପାଇଁ ଯାଉଛନ୍ତି ଏବଂ ଉଭୟ ନିଜ ନିଜର ହାଇକମାଣ୍ଡଙ୍କ ସହିତ, ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଏବଂ କେନ୍ଦ୍ର ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ। ଦିଲ୍ଲୀରେ ବିଜେପି ପ୍ରଧାନମନ୍ତ୍ରୀଙ୍କୁ ବି ଭେଟିବେ, ଗୃହମନ୍ତ୍ରୀଙ୍କୁ ଭେଟିବେ, ଏସବୁ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯାହା କୁହାଯାଉଛି, ଯେଉଁମାନେ ରହିଛନ୍ତି କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବେ ଏବଂ ଇଏ ନିଶ୍ଚିତ ଭାବରେ ଆଗକୁ କେମିତି 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ ତା ଉପରେ ନଜର ରଖାଯାଇଛି। ସେଇଥିପାଇଁ ହିଁ ଦଳର ସବୁ ମେମ୍ବର୍ସମାନଙ୍କର ଦିଲ୍ଲୀ ଗସ୍ତ ହେଇଛି ବୋଲି କୁହାଯାଉଛି, ବିଜେପି ଏବଂ କଂଗ୍ରେସ ଉଭୟ। ଆସନ୍ତୁ, ଜୟନାରାୟଣ ମିଶ୍ର ବାବଦରେ କ'ଣ କହୁଛନ୍ତି, କାହିଁକିନା ବିଜେପିର ସମସ୍ତ ନେତୃବୃନ୍ଦ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି, କ'ଣ କହୁଛନ୍ତି ବାବଦରେ ଜୟନାରାୟଣ ମିଶ୍ର, ଆସନ୍ତୁ ଶୁଣିବା।
ଯେଉଁ 10ଟା 9:50ର ବିମାନରେ ଯାଉଛୁ। ଆଉ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଆଉ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ, ୟାଙ୍କ ସହିତ ଆଲୋଚନା ଅଛି ଓଡ଼ିଶା ବିଷୟରେ, ଓଡ଼ିଶାର ପାର୍ଟି ସଂଗଠନ ବିଷୟରେ ଏବଂ ଆଗାମୀ ନିର୍ବାଚନ ବିଷୟରେ ଆମେ ଆଲୋଚନା କରିବା। ରଣନୀତି କେବେ ସାର୍ବଜନିକ କରାଯାଏ କି? ରଣନୀତି କେବେ ସାର୍ବଜନିକ କରାଯାଏନି। କ'ଣ ରଣନୀତି ହେବ, କ'ଣ ହେବ, ସେଟା ସବୁ ପ୍ରକୋଷ୍ଠ ଭିତରେ ହେଇଥାଏ। ଆଉ ଆଗାମୀ ଦିନରେ କ'ଣ କ'ଣ ହେବ, କ'ଣ କ'ଣ ହେଲା, ଏଇଟା ଆପଣମାନଙ୍କୁ ସୂଚାଇ ଦିଆଯିବ। ଜୋରଦାର ଲଢ଼େଇ ହେବ, ଏମିତି ସେମିତି ନାହିଁ। ଏବଂ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ 24ରେ ବିଦାୟ ହେଉଛନ୍ତି, ଏଟା ନିଶ୍ଚିତ।
ରାଜ୍ୟର ରାଜନୈତିକ ଦୃଶ୍ୟପଟ, ସଂଗଠନ, ତା ସହିତ ସରକାରଙ୍କର କାର୍ଯ୍ୟକଳାପ ସବୁ ବାବଦରେ ଆପଣ ରଖିବେ?
ହଁ, ସବୁ ବିଷୟରେ ଆମେ ରଖିବୁ ଏବଂ ଆମେ ଆଲୋଚନା କରିବୁ। ଆଲୋଚନା କରି କ'ଣ।
ଆପଣ ଶୁଣୁଥିଲେ ଜୟନାରାୟଣ ମିଶ୍ର, ବରିଷ୍ଠ ନେତା ବିଜେପିର, ଯାହା କହୁଥିଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିବେ ଏବଂ 20, 21 2 ଦିନ ଧରି ଏହି ଭେଟଘାଟର କାର୍ଯ୍ୟକ୍ରମ ସ୍ଥିର ହେଇଛି। ଏବଂ ଯାହା କୁହାଯାଉଛି, 2024 ରଣନୀତି ଉପରେ କେନ୍ଦ୍ରୀୟ ନେତୃତ୍ୱଙ୍କର ମୋହର ପାଇଁ ବିଜେପି ନେତାମାନେ ଦିଲ୍ଲୀ ଗସ୍ତ କରିଛନ୍ତି। ଅନ୍ୟପଟେ କଂଗ୍ରେସ କଥା ଯଦି କହିବା, ତେବେ ସମସ୍ତ ବରିଷ୍ଠ ନେତା, ବିଧାୟକ, ସାଂସଦ ମଧ୍ୟ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି। ସେଠାରେ ସେମାନେ ରାହୁଲ ଗାନ୍ଧୀଙ୍କୁ ଭେଟିବେ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବାର ବି କାର୍ଯ୍ୟକ୍ରମ ରହିଛି ଏବଂ ଏଥିସହିତ ସେମାନେ ରାହୁଲ ଗାନ୍ଧୀ ଏବଂ ଖଡ଼ଗେଙ୍କୁ ଓଡ଼ିଶା ଗସ୍ତ ପାଇଁ ଅନୁରୋଧ କରିବେ ବୋଲି ଯାହା ସୂଚନା ମିଳୁଛି। 2024 ପାଇଁ ରାଜ୍ୟ କଂଗ୍ରେସ ମଧ୍ୟ ଜୋରଦାର ଫାଇଟ୍ ଦେବା ପାଇଁ ପାଗ ଭିଡୁଛି। ସେଥିପାଇଁ ଆଜି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଟିମ୍ ଦିଲ୍ଲୀ ଗସ୍ତ କରିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ବିଜେପି ସଭାପତିଙ୍କ ନେତୃତ୍ୱରେ ମଧ୍ୟ ବିଜେପି ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ମାନେ ସମସ୍ତେ ଯାଇଛନ୍ତି ଏବଂ ଏମାନେ ଭେଟିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ କେନ୍ଦ୍ରର ଆହୁରି ଅନେକ ଗୁରୁତ୍ୱ ବା ତୁଙ୍ଗ ନେତାଙ୍କୁ ଏମାନେ ଭେଟିବେ। 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ ବୋଲି ଯାହା ସୂଚନା ମିଳୁଛି। ସୂଚନା ପାଇଁ ରହୁଛନ୍ତି ମୋ ସହଯୋଗୀ, ଆମ ସହିତ ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଏବଂ ସମୀକ୍ଷା ପଟ୍ଟନାୟକ ମଧ୍ୟ ମୋ ସହିତ ରହୁଛନ୍ତି। ଏବଂ ନିଶ୍ଚିତ ଭାବରେ ପ୍ରଶାନ୍ତ, ଟିକେ ଆପଣଙ୍କ ପାଖକୁ ଆସିବି। ଏବଂ ବିଜେପି କଂଗ୍ରେସ ଉଭୟ ତ ଗସ୍ତ କରିଛନ୍ତି, କିନ୍ତୁ ଫୋକସ୍ ନିଶ୍ଚିତ ଭାବରେ ଅଲଗା ଅଲଗା, ନିଜ ନିଜ ଦଳ ପାଇଁ ରଣନୀତି ଏମାନେ ପ୍ରସ୍ତୁତ କରିବେ। କ'ଣ ସୂଚନା ଆସୁଛି ଏବଂ ଏଜେଣ୍ଡା କଥା ବି ଆମେ ଯାହା ପଚାରୁଥିଲେ, ଯାହା କହୁଥିଲେ ଜୟନାରାୟଣ ମିଶ୍ର କି ଏଜେଣ୍ଡା ବା ରଣନୀତି କଥା ଆଗରୁ କୁହାଯାଏ ନାହିଁ, କିନ୍ତୁ ସମସ୍ତ ପ୍ରସଙ୍ଗ ଉଠିବ, ଦଳ କେମିତି ଫୁଲ୍ ଦମରେ ଫାଇଟ୍ ଦେଇପାରିବ 24ରେ, ସେଥିପାଇଁ ପ୍ରସ୍ତୁତି ହେବା ପାଇଁ ଇଏ ଗୋଟେ ମୌକା ମିଳିଛି ଏବଂ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରାଯିବ।
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ 2024 ଯେଉଁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ, ତାକୁ ଆଖିରେ ରଖି ବିରୋଧୀ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ଯେହେତୁ ରାଜ୍ୟରେ ଲଗାତାର ଭାବରେ ବିଜେଡି ସରକାର ରହିଛି ଏବଂ ପଞ୍ଚମ ଥର ସରକାର ଆସିସାରିଛି, ଷଷ୍ଠ ଥର ଲାଗି ବିଜେଡି ଚିନ୍ତା କରୁଛି ରାଜ୍ୟର ଶାସନ କ୍ଷମତାକୁ ପୁଣି ଥରେ ଫେରିବା ପାଇଁ। ଏ ପରିପ୍ରେକ୍ଷୀରେ ବିରୋଧୀ ତାଙ୍କର ରଣନୀତି ବଦଳାଉଛନ୍ତି ଏବଂ ଆଭିମୁଖ୍ୟ କଡ଼ା କରୁଛନ୍ତି। ଆପଣ ଜାଣିଛନ୍ତି ଯେ ତିନୋଟି ରାଜ୍ୟରେ ଯେତେବେଳେ ବିଜେପିକୁ ବିପୁଳ ବିଜୟ ହେଲା, ତାପରେ ଓଡ଼ିଶାରେ ତାର ଆଭିମୁଖ୍ୟ ପରିବର୍ତ୍ତନ କରୁଛି ଏବଂ ରଣନୀତି ବିଜେପି ବଦଳାଉଛି। ଏବଂ କିଛି ଦିନ ପୂର୍ବରୁ ସୂଚନା ଯେଉଁ ମିଳିଥିଲା ଯେ ବିଜେପିର ବିଧାୟକ ଦଳ ଅର୍ଥାତ୍ 22 ବିଧାୟକ ଯେଉଁ ଅଛନ୍ତି, ବିଧାୟକମାନେ ଆଜି ଦିଲ୍ଲୀ ଯାତ୍ରା କରିବେ ଏବଂ ଦିଲ୍ଲୀରେ ତାଙ୍କର ରଣନୀତି ହେବ, ଦିଲ୍ଲୀରେ ଗେମ୍ ପ୍ଲାନ୍ ହେବ ଯେ କିଭଳି ଭାବରେ ରାଜ୍ୟରେ କ୍ଷମତାକୁ ପୁଣି ହାତେଇ ହେବ। ମୁଖ୍ୟ ବିରୋଧୀ ଦଳ ବିଜେପି ଏକଥା ପ୍ଲାନ୍ କରୁଛି ଏବଂ ଆଜି ରାତି 9:30ରେ ଫ୍ଲାଇଟ୍ରେ ସବୁ ବିଧାୟକମାନେ ଯିଏ ରହିଛନ୍ତି, ବିଜେପିର ବିଧାୟକମାନେ ଦିଲ୍ଲୀ ଗସ୍ତ କରିବେ। ଦିଲ୍ଲୀରେ ସାଂସଦମାନେ ଏମାନଙ୍କ ସହିତ ସାମିଲ ହେବେ ଏବଂ ଯାହା ପୂର୍ବରୁ ସୂଚନା ଦେଇଥିଲେ ପୂର୍ବତନ ବିରୋଧୀ ଦଳ ନେତା ଏବଂ ଭବାନୀପାଟଣା ବିଧାୟକ ପ୍ରଦୀପ ନାୟକ, ଯାହା ସୂଚନା ଦେଇଥିଲେ ଯେ ସେଠି ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ ସାମିଲ ହେଉଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆକୁ ଯୋଗସୂତ୍ର ରକ୍ଷା କରିଛନ୍ତି ବିଭିନ୍ନ କୁ ଭେଟିବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଜେପି ନଡ୍ଡାଙ୍କୁ ଭେଟିବେ, ତା ସହିତ ଅନ୍ୟମାନଙ୍କୁ ଭେଟିବେ। 2 ଦିନ ଧରିକି ଆଲୋଚନା ହେବ ରାଜ୍ୟ ବିଜେପିର ପ୍ରକୃତରେ ଦିଶା କ'ଣ ରହିବ, କିଭଳି ଭାବରେ ତୃଣମୂଳକୁ ଯାଇ ଲୋକଙ୍କୁ ବୁଝେଇବେ ଏବଂ ଯେଉଁ ରାଜନୈତିକ ସମୀକରଣକୁ ନେଇକି ଚର୍ଚ୍ଚା ହେଉଛି ଯେ ମେଣ୍ଟ ହେବ କି ନାହିଁ ଏବଂ ଏଭଳି ଚର୍ଚ୍ଚା ହେଉଛି, ସେ ପୁରା ଚର୍ଚ୍ଚା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ନିର୍ବାଚନର ସମ୍ପୂର୍ଣ୍ଣ ଦିଶା ତିଆରି କରିବା ପାଇଁ ବରିଷ୍ଠ ନେତାମାନଙ୍କ ସହିତ କେନ୍ଦ୍ରୀୟ।
ଟିକେ ବିଲକୁଲ ପ୍ରଶାନ୍ତ, ଅନେକ ଗୁଡ଼ିଏ ନିଶ୍ଚିତ ଭାବରେ ଦଳ ରାଜ୍ୟର ନେତୃବୃନ୍ଦ ଯେହେତୁ ଯାଇଛନ୍ତି ଏବଂ ଇଏ 2 ଦିନ ସମୟ ଧାର୍ଯ୍ୟ କରାଯାଇଛି, ଏ 2 ଦିନ ନିଶ୍ଚିତ ଭାବରେ କେନ୍ଦ୍ର ନେତୃବୃନ୍ଦଙ୍କ ସହିତ ଆଲୋଚନା ତ କରିବେ। ଇଏ ବିଜେପିର ଷ୍ଟାଣ୍ଡ ରହିଥିଲା। ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ବି ରହୁଛନ୍ତି ଆମ ସହିତ। ସମୀକ୍ଷା, କଂଗ୍ରେସର ନିଶ୍ଚିତ ଭାବରେ ନିଜସ୍ୱ ରଣନୀତି ରହିଛି, ସମସ୍ତ ନେତୃବୃନ୍ଦ ଯାଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଉଭୟଙ୍କୁ ଆସିବା ପାଇଁ ବି କହିପାରନ୍ତି, ଆଲୋଚନା ତ କରିବେ, ତା ସହିତ ଓଡ଼ିଶାକୁ ଆସିବା ପାଇଁ ମଧ୍ୟ ଆମନ୍ତ୍ରଣ କରିପାରନ୍ତି ଯାହା କୁହାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଆଇସିସିରୁ ପ୍ରାୟ 20ରୁ 22 ଜଣ ବରିଷ୍ଠ କର୍ମକର୍ତ୍ତାଙ୍କୁ କଂଗ୍ରେସର ଫୋନ୍ ଆସିଛି ଏବଂ ଆଜି କିଛି ଯାଇଛନ୍ତି ଏବଂ ସକାଳ ଓଳି କିଛି ଯାଇଛନ୍ତି ଏବଂ ଆଫ୍ଟରନୁନ୍ ଅର୍ଥାତ୍ ଅପରାହ୍ନରେ କିଛି ନେତା ଦିଲ୍ଲୀ ଗସ୍ତରେ ଯିବେ। ବର୍ତ୍ତମାନ କଂଗ୍ରେସ ଭବନରେ ପ୍ରସ୍ତୁତି ବୈଠକ ବସିଥିଲା ଏଆଇସିସିଙ୍କ ନିର୍ଦ୍ଦେଶରେ। ତା ଛଡ଼ା ତାଙ୍କର 28 ତାରିଖରେ ବର୍ଷ ପୂର୍ତ୍ତି ଅଛି, ତେଣୁ ସେଥିପାଇଁ ମଧ୍ୟ ମିଟିଂ ବସିଥିଲା। କିନ୍ତୁ ଯାହା ଜଣାପଡ଼ୁଛି ଯେ ରାଜ୍ୟରେ ବିଜେଡ଼ିକୁ କେମିତି ହଟାଯିବ, ସେମାନଙ୍କର ଗୋଟିଏ ସବୁବେଳେ ନାରା ରହିଛି, ବିଜେଡ଼ି ବିଜେପି ଏକାଠି ରହିଛନ୍ତି ଏବଂ କେବଳ ଲୋକଙ୍କୁ ଭୁଆଁ ବୋଲାଉଛନ୍ତି, ତାଙ୍କୁ କେମିତି ଗାଦିଚ୍ୟୁତ କରିବେ ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବ। ଯେମିତି ଆପଣ କହୁଥିଲେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଏପରିକି ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଯାହା କଂଗ୍ରେସ ନେତାମାନଙ୍କର କହିବା କଥା ଯେ ଜାନୁଆରୀ ମାସରେ ନିଶ୍ଚିତ ଭାବରେ ଏଇ ବଡ଼ ନେତାମାନେ ଆସିବେ, ଲୋକଙ୍କ ଲୋଚନକୁ କଥା ଆଣିବେ ଯେ କିଭଳି ଭାବରେ ଦୁଇ ଦଳ ରାଜ୍ୟରେ ଶାସନ କରୁଛନ୍ତି ଏବଂ କଂଗ୍ରେସ ତାହାର ଏଥରକ ସମ୍ପୂର୍ଣ୍ଣ ଫାଇଦା ନେବା ପାଇଁ ଚେଷ୍ଟା କରିବ। କାରଣ ଅନେକ ସମସ୍ୟା ରହିଛି ରାଜ୍ୟରେ ଯାହାକି ଏପର୍ଯ୍ୟନ୍ତ ସମାଧାନ ହେଇପାରୁନୁ। ସ୍କୁଲ ଡ୍ରପ୍ ଆଉଟ୍ଠୁ ଆରମ୍ଭ କରିକି ଲୋକଙ୍କର ସମସ୍ୟା ସବୁକିଛିରେ ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ କିଭଳି ଭାବରେ ରାଜ୍ୟରେ କଂଗ୍ରେସ ପୁଣି କ୍ଷମତାକୁ ଫେରିବ, କାରଣ 25 ବର୍ଷ ହେଲା ବିଜେଡି ଏଠି ଶାସନ କରୁଛି, ତେଣୁ ସେମାନଙ୍କୁ ଗାଦିଚ୍ୟୁତ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ଏଥର ପ୍ରସ୍ତୁତ କରାଯିବ। ପୂର୍ବରୁ ମଧ୍ୟ ପିସିସି ସଭାପତି କହିସାରିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଯିଏ ରହିଛନ୍ତି ପ୍ରଭାରୀ ଚେଲା କୁମାର, ତାଙ୍କ ସହିତ ଆଲୋଚନା ହୋଇ ପ୍ରାୟ ଭିତିରିଆ 60 ସିଟ୍ର ଆକଳନ କରାଯାଇଛି କିଏ କୋଉଠି ଲଢ଼ିବ। ତେଣୁ ମୋଟାମୋଟି ଭାବେ କଂଗ୍ରେସ ପ୍ରସ୍ତୁତ ହେଲାଣି, 2024 ନିର୍ବାଚନ ପାଇଁ ସଜବାଜ ଆରମ୍ଭ କରିସାରିଲାଣି, ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ନିଶ୍ଚିତ ଭାବରେ ସେଠି ଏଆଇସିସିର ଏକ ସ୍ୱତନ୍ତ୍ର ଅଧିବେଶନ ବା ମିଟିଂ କରାଯିବ, ଯୋଉଠିକି ସ୍ୱତନ୍ତ୍ର ପ୍ଲାନ୍ କରାଯିବ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ କଂଗ୍ରେସ କିଭଳି ଭାବରେ ଓଡ଼ିଶାରେ ଲଢ଼ିବ ଆଉ କେତେ ସିଟ୍ରେ ସଫଳତା ହାସଲ କରିବ।
ବିଲକୁଲ ଆଜ୍ଞା, ବିଲକୁଲ ସମୀକ୍ଷା, ଆପଣ କହିଲେ ଉଭୟ ଦଳ ନିଜ ନିଜର ରଣନୀତି ସହିତ ଯାଇଛନ୍ତି, କେନ୍ଦ୍ର ନେତୃବୃନ୍ଦଙ୍କୁ ଭେଟିବେ।
ମୌସୁମୀ।
ଆମ ସହିତ ରହିଥିଲେ ପ୍ରଶାନ୍ତ ସ୍ୱାଇଁ, ବିଜେପି କ୍ୟାମ୍ପରେ ବର୍ତ୍ତମାନ କ'ଣ ଚାଲିଛି ସେ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏବଂ ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ମଧ୍ୟ ରହିଥିଲେ। କଂଗ୍ରେସର ଯେଉଁ ରଣନୀତି ରହିଛି ଏବଂ କେଉଁ ଆଭିମୁଖ୍ୟକୁ ନେଇକି କଂଗ୍ରେସର ନେତୃବୃନ୍ଦ ଆଜି ଯାଇଛନ୍ତି, ଯିବେ, ଆଜି ଦିଲ୍ଲୀ ଗସ୍ତ କରୁଛନ୍ତି, ଯାହା କହିଲେ କି ଆଜି କିଛି ଯାଇଛନ୍ତି, ଅପରାହ୍ନରେ ଆଉ କିଛି ମଧ୍ୟ ଗସ୍ତ କରିପାରନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ 2024କୁ ଆଖି ଆଗରେ ରଖିକି ଉଭୟ ଦଳଙ୍କର ଦିଲ୍ଲୀ ଗସ୍ତ ହୋଇଛି।